Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ଜୀବବିଜ୍ଞାନ ଚାପ୍ଟର ନାଁ ହେଲା ପ୍ରାକୃତିକ ସମ୍ପଦର ସଂରକ୍ଷଣ, କନଜରଭେସନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। 1 ନମ୍ବର, 5R ନୀତି କ'ଣ? ଏହାଦ୍ୱାରା ଆମର ପ୍ରାକୃତିକ ସମ୍ପଦମାନଙ୍କର କିପରି ସୁରକ୍ଷା ହୋଇପାରିବ ଦର୍ଶାଅ। ଉତ୍ତର ଦେଖ, ପ୍ରାକୃତିକ ସମ୍ପଦ ସଂରକ୍ଷଣର 5R ନୀତି ହେଉଛି R for refuse, R for reduce, R for reuse, R for repurpose and R for recycle. ପ୍ରତ୍ୟାଖ୍ୟାନ, ରିଫ୍ୟୁଜ୍। ଦେଖ, କୌଣସି ଆବଶ୍ୟକ ହେଉନଥିବା ଜିନିଷକୁ କେହି ଲୋକ ଦେଉନଥିଲେ ଏହାକୁ ପ୍ରତ୍ୟାଖ୍ୟାନ କରିବା। ନିଜ ପରିବେଶରେ ଅନିଷ୍ଟ କରୁଥିବା ପଦାର୍ଥ ଗୁଡ଼ିକୁ କିଣିବା ପାଇଁ ପ୍ରତ୍ୟାଖ୍ୟାନ କରିବା। ଥାର୍ଡ଼ ପଏଣ୍ଟ, କେବଳ ଗୋଟିଏ ଥର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟାଗ୍ ଗୁଡ଼ିକୁ ଗ୍ରହଣ କରିବା ପାଇଁ ମନା କରିବା। ତାପରେ ଦେଖ ବି ନମ୍ବର, ସମ୍ବରଣ, ରିଡ୍ୟୁସ୍। ସମ୍ବରଣ ଅର୍ଥ ଆବଶ୍ୟକତାକୁ ଦୃଷ୍ଟିରେ ରଖି କମ୍ ସମ୍ପଦ ବ୍ୟବହାର କରିବା। ଅନେକ ସମୟରେ ଆମେ ଆବଶ୍ୟକତା ଠାରୁ ଅଧିକ ସମ୍ପଦ ବ୍ୟବହାର କରିଥାଉ, ଯଥା ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଖାଇବା, ପାଣି ଟ୍ୟାପ୍ ଖୋଲା ରଖି ଦାନ୍ତ ଘଷିବା। ଏଠି ପାଟି ଟ୍ୟାପ୍ ଲେଖା ହେଇଛି, ଏଇଟା ପାଣି ଟ୍ୟାପ୍ ହେଲା। ବିଦ୍ୟୁତ ଆଲୋକବତୀ ଓ ପଙ୍ଖା ଅନେକ ସମୟରେ ଖୋଲା ରଖିବା। ଆମେ ସଚେତନ ହେଲେ ଏସବୁକୁ ରୋକିପାରିବା ହେଲା। ପୁନଃ ବ୍ୟବହାର ବା ରିୟୁଜ୍। କୌଣସି ପଦାର୍ଥକୁ ବାରମ୍ବାର ବ୍ୟବହାର କରିବା ସବୁଠାରୁ ଉନ୍ନତ ଓ ପରିବେଶ ଅନୁକୂଳ ପଦ୍ଧତି। ବ୍ୟବହାରଯୋଗ୍ୟ ପଦାର୍ଥକୁ ବାରମ୍ବାର ବ୍ୟବହାର କଲେ ସେହି ପଦାର୍ଥର ଠିକ୍ ଉପଯୋଗ ହେବା ସଙ୍ଗେ ସଙ୍ଗେ ସମ୍ପଦର ସଂରକ୍ଷଣ ହୋଇଥାଏ। ଯଥା ପୁରୁଣା ଲୁଗାପଟା, ଚପଲ, ପରିତ୍ୟକ୍ତ କାଗଜ, ପଲିଥିନ୍ ମୁଣା, କାଗଜ ଠୁଙ୍ଗା, କାଚ ବୋତଲ ଓ ପ୍ଲାଷ୍ଟିକ୍ ବୋତଲ ଆଦି ହେଲା। ତାପରେ ପୁନଃ ଉପଯୋଗ, ରିପର୍ପୋଜ୍। ଯେତେବେଳେ ଗୋଟିଏ ଉତ୍ପାଦ ତାହାର ମୂଳ କାର୍ଯ୍ୟ ପାଇଁ ବ୍ୟବହାର ଯୋଗ୍ୟ ହୋଇନଥାଏ, ସେତେବେଳେ ଗଭୀର ଭାବରେ ଚିନ୍ତା କରି ଏହାର ଅନ୍ୟ କୌଣସି ବିକଳ୍ପ ବ୍ୟବହାର ପାଇଁ ଚେଷ୍ଟା କରିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ଫଟା ଚିନାମାଟି ବାସନ ବା ଚା କପ୍ରେ ଚଢ଼େଇମାନଙ୍କ ପାଇଁ ଖାଦ୍ୟ ଦିଆଯାଇପାରିବ। ଫଟା ପ୍ଲାଷ୍ଟିକ୍ ବା କଣା ଟିନ୍ ବାଲ୍ଟିରେ ମାଟି ପୁରାଇ ଗଛ ଲଗାଯାଇ ପାରିବ ଇତ୍ୟାଦି। ପୁନଶ୍ଚକ୍ରଣ ବା ରିସାଇକେଲ୍। ପୁନଶ୍ଚକ୍ରଣ ଦ୍ୱାରା ଆମେ କିଛି ବର୍ଜ୍ୟବସ୍ତୁକୁ କଞ୍ଚାମାଲ ରୂପେ ବ୍ୟବହାର କରିପାରିବା, ଯଥା କାଚ, ପ୍ଲାଷ୍ଟିକ୍, କାଗଜ, ଧାତବ ପଦାର୍ଥର ପୁନଶ୍ଚକ୍ରଣ କରି ଆଉ ଥରେ ବ୍ୟବହାର କରିପାରିବା। ପୁନଶ୍ଚକ୍ରଣ ଯୋଗ୍ୟ ଆବର୍ଜନା ଓ ଅଯୋଗ୍ୟ ଆବର୍ଜନାକୁ ଅଲଗା ଅଲଗା ରଖି କବାଡ଼ିବାଲାଙ୍କୁ ଦେବା। କବାଡ଼ିବାଲା ନ ନେବା ଆବର୍ଜନାକୁ ଡଷ୍ଟବିନ୍ରେ ପକାଇଦେବା। ଜୈବ ଆବର୍ଜନାରୁ କମ୍ପୋଷ୍ଟ ତିଆରି କରି ଚାଷ ଜମିରେ ବ୍ୟବହାର କରିବା ହେଲା। 2 ନମ୍ବର, ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ ବର୍ଣ୍ଣନା କର। ଦେଖ, ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ ହେଲା ମନୁଷ୍ୟ ଓ ଗୃହପାଳିତ ପଶୁ ସଂଖ୍ୟା ବୃଦ୍ଧି, ଜାଳେଣୀ କାଠ ଓ ଘର ତିଆରି ଉପକରଣର ଆବଶ୍ୟକତା, ଜଙ୍ଗଲ ନଷ୍ଟ କରି ଅଧିକ ଖାଦ୍ୟ ଉତ୍ପାଦନ ପାଇଁ କୃଷି କ୍ଷେତ୍ର ନିର୍ମାଣ, ପଶୁମାନଙ୍କ ପାଇଁ ଚାରଣଭୂମି ସୃଷ୍ଟି କରିବା, ଶକ୍ତି ଉତ୍ପାଦନ ଓ ଜଳସେଚନ ପାଇଁ ବୃହତ୍ ନଦୀବନ୍ଧ ଯୋଜନା ଓ ଜଳବିଦ୍ୟୁତ ଯୋଜନା କାର୍ଯ୍ୟକାରୀ କରିବା, ଖଣିଜ ଉତ୍ତୋଳନ ଓ ଖଣିଜ ପ୍ରସାର ପାଇଁ ଜଙ୍ଗଲ ନଷ୍ଟ କରିବା ହେଲା। ତାପରେ ଦେଖ, ପରିବହନ ପାଇଁ ସଡ଼କ ପଥ ଓ ରେଳପଥ ନିର୍ମାଣ କରିବା, ଅଧିକ କଳକାରଖାନା ତିଆରି କରିବା, କାଗଜ, କାଠ, ଖେଳ ଉପକରଣ ଓ କବିରାଜି ଔଷଧ ତିଆରି କରୁଥିବା ଶିଳ୍ପ ସଂସ୍ଥା ଗୁଡ଼ିକ ଜଙ୍ଗଲଜାତ କଞ୍ଚାମାଲ ବ୍ୟବହାର କରିବା ଫଳରେ ଜଙ୍ଗଲ ସମ୍ପଦର ଦ୍ରୁତ କ୍ଷୟ ଘଟୁଛି। 3 ନମ୍ବର, ଜଙ୍ଗଲ ସମ୍ପଦର ଅଂଶୀଦାରମାନେ କିଏ? ଜଙ୍ଗଲ ସୁରକ୍ଷାର ଏମାନଙ୍କର ଭୂମିକା କ'ଣ? ଦେଖ, ଜଙ୍ଗଲ ସମ୍ପଦର ଅଂଶୀଦାରମାନେ ହେଉଛନ୍ତି ଜଙ୍ଗଲ ଓ ଜଙ୍ଗଲର ନିକଟ ଅଞ୍ଚଳର ଅଧିବାସୀ, ଜଙ୍ଗଲ ବିଭାଗ, ପ୍ରାକୃତି ପ୍ରେମୀ, ଶିଳ୍ପପତି। ଦେଖ, ଫାର୍ଷ୍ଟ ପଏଣ୍ଟ, ଜଙ୍ଗଲ ବିଭାଗ ଜଙ୍ଗଲ ସମ୍ପଦର ମାଲିକ ଭାବେ ଏହାକୁ ନିୟନ୍ତ୍ରଣ କରିଥାଏ। ଜଙ୍ଗଲର ସୁରକ୍ଷା ପାଇଁ ବନବାସୀମାନଙ୍କ ଦ୍ୱାରା ଗତାନୁଗତିକ ଭାବରେ ଜଙ୍ଗଲ ସମ୍ପଦର ବ୍ୟବହାରକୁ ସୀମିତ ରଖିବାକୁ ବିଭାଗ ତରଫରୁ ଚେଷ୍ଟା କରାଯାଉଛି। ଜଙ୍ଗଲ ବନବାସୀମାନଙ୍କୁ ଜଙ୍ଗଲ ସମ୍ପଦର ଭାଗିଦାର ଭାବେ ବିବେଚନା କରି ସେମାନଙ୍କ ସାହାଯ୍ୟରେ ଜଙ୍ଗଲ ସମ୍ପଦର ଉନ୍ନତି ଘଟାଇଲେ ତାହା ଦୀର୍ଘମିଆଦୀ ସୂତ୍ରରେ ଫଳପ୍ରଦ ହୋଇପାରିବ। ପ୍ରକୃତି ପ୍ରେମୀମାନେ ବନ୍ୟପ୍ରାଣୀ ସଂରକ୍ଷଣ ଓ ବନ୍ୟ ସମ୍ପଦ ପରିଚାଳନା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
ପ୍ରକୃତି ପ୍ରେମୀ ଓ ସମାଜ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀମାନଙ୍କର ପ୍ରଚେଷ୍ଟା ଫଳରେ ଜଙ୍ଗଲ ସଂରକ୍ଷଣ ଓ ନୂତନ ପ୍ରାକୃତିକ ଜଙ୍ଗଲ ସୃଷ୍ଟି କେତେକାଂଶରେ ଫଳପ୍ରଦ ହେଉଛି। ଜଙ୍ଗଲବାସୀଙ୍କୁ ସାମିଲ କରି ଜଙ୍ଗଲ ସଂରକ୍ଷଣ ଦ୍ୱାରା ହେଉଥିବା ଲାଭାଂଶରୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରି ଜଙ୍ଗଲ ସମ୍ପଦର ସୁପରିଚାଳନା ଓ ଦୀର୍ଘ ମିଆଦୀ ସଂରକ୍ଷଣ କରାଯାଇପାରିବ। ତାପରେ ଦେଖ 5 ନମ୍ବର ପଏଣ୍ଟ, ସମସ୍ତ ଅଂଶୀଦାରମାନଙ୍କୁ ସାମିଲ କରି ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ଯୁଗ୍ମ ଜଙ୍ଗଲ ଯୋଜନା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ବୃକ୍ଷରୋପଣ ଆଉ ଜଙ୍ଗଲ ସମ୍ପଦ ସଂଗ୍ରହ ଓ ଶୁଳ୍କ ଆଦାୟ କ୍ଷେତ୍ରରେ ସେମାନଙ୍କୁ ସିଧାସଳଖ ଜଡ଼ିତ କରାଯାଉଛି। ସାମାଜିକ ବନ ପ୍ରକଳ୍ପ ଯୋଜନାରେ ରାସ୍ତା କଡ଼, କେନାଲ, ନଦୀବନ୍ଧ ଓ ନଦୀପଠା ଆଦିରେ ଚାରା ରୋପଣ କରାଯାଇ ନୂତନ ବନ ସୃଷ୍ଟି କରାଯାଇପାରିବ। ତାପରେ 4 ନମ୍ବର, ଜଙ୍ଗଲ ହେଉଛି ଜୈବ ବିବିଧତାର ଉତ୍ସ, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଫାର୍ଷ୍ଟ ପଏଣ୍ଟ, ଜୈବ ବିବିଧତା କହିଲେ ସାଧାରଣତଃ ଗୋଟିଏ ସ୍ଥାନରେ ବାସ କରୁଥିବା ସମସ୍ତ ପ୍ରକାର ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବକୁ ବୁଝାଏ। ଜଙ୍ଗଲ ହେଉଛି ଜୈବ ବିବିଧତାର ମୁଖ୍ୟ ଉତ୍ସ, କାରଣ ଜଙ୍ଗଲ ପରିବେଶରେ ଅପେକ୍ଷାକୃତ କମ୍ ସ୍ଥାନରେ ଅନେକ ପ୍ରକାର ଜୀବଜନ୍ତୁ ଓ ବୃକ୍ଷଲତା ଦେଖାଯାଆନ୍ତି। ବୃକ୍ଷଲତା ମଧ୍ୟରେ ଅନେକ ପ୍ରକାର ଛୋଟ ବଡ଼ ଗଛ, ଔଷଧୀୟ ଗୁଳ୍ମ, ଜଙ୍ଗଲ ମଧ୍ୟରେ ଥିବା ଜଳାଶୟରେ ଥିବା ଜଳଜ ଉଦ୍ଭିଦ ଜଙ୍ଗଲ ମଧ୍ୟରେ ଥାଆନ୍ତି ଓ ସେଥିରେ ଅନେକ ପ୍ରକାର ଜୀବଜନ୍ତୁ, ପକ୍ଷୀ ଆଦି ମଧ୍ୟ ବାସ କରନ୍ତି। 5 ନମ୍ବର, ଜଙ୍ଗଲ ସମ୍ପଦ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ବର୍ଣ୍ଣନା କର। ଜଙ୍ଗଲ ବିଭାଗ ବନବାସୀଙ୍କୁ ଭାଗିଦାର ଭାବେ ବିବେଚନା କରି ସେମାନଙ୍କ ସାହାଯ୍ୟରେ ଜଙ୍ଗଲ ସମ୍ପଦର ଉନ୍ନତି ଘଟାଇଲେ ତାହା ଦୀର୍ଘ ମିଆଦୀ ସୂତ୍ରରେ ଫଳପ୍ରଦ ହୋଇପାରିବ। ଜଙ୍ଗଲର ସୁରକ୍ଷା ପାଇଁ ବନବାସୀମାନଙ୍କ ଦ୍ୱାରା ଗତାନୁଗତିକ ଭାବରେ ଜଙ୍ଗଲ ସମ୍ପଦର ବ୍ୟବହାରକୁ ସୀମିତ ରଖିବା ବିଭାଗ ତରଫରୁ ଚେଷ୍ଟା ଆବଶ୍ୟକ। ଜଙ୍ଗଲ ବିଭାଗ ତରଫରୁ ଜଙ୍ଗଲ ଅଧିବାସୀମାନଙ୍କର ଅର୍ଥନୈତିକ ଓ ସାମାଜିକ ବିକାଶ ପାଇଁ ସେମାନଙ୍କୁ ବିକଳ୍ପ ଆୟର ପନ୍ଥା ଯୋଗାଇ ଦେବା ଦରକାର। ଲାଷ୍ଟ ପଏଣ୍ଟ, ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଓ ନୂତନ ଅଭୟାରଣ୍ୟ ଆଦି ସୃଷ୍ଟି ପାଇଁ ପ୍ରୋତ୍ସାହନ ଆବଶ୍ୟକ। ତାପରେ ଦେଖ 6 ନମ୍ବର, ଭୂତଳ ଜଳସ୍ତର କମିବାର କାରଣ ଗୁଡ଼ିକ କ'ଣ, ଏହାକୁ କିପରି ସମୃଦ୍ଧ କରାଯାଇପାରିବ? ଦେଖ, ଭୂତଳ ଜଳସ୍ତର କମିବାର କାରଣ ହେଲା ନଳକୂପ ଓ ଉଠା ଜଳସେଚନ ଅଧିକ ବ୍ୟବହାର, ଜଙ୍ଗଲ କ୍ଷୟ, ପାହାଡ଼ ପର୍ବତରୁ ଜଙ୍ଗଲ ସଫା କରିବା, ଭୂପୃଷ୍ଠ ଜଳର ଅଧିକ ବ୍ୟବହାର। ସେଥିପାଇଁ ଜଳ ସମ୍ପଦର ସଂରକ୍ଷଣ ସହ ଏହାର ସୁପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ ହେଲା। ଗାଁ ମୁଣ୍ଡରେ ଗଡ଼ିଆ ପୋଖରୀ ଖୋଳି ବୃଷ୍ଟି ଜଳ ସଂରକ୍ଷଣ କଲେ ଭୂତଳ ଜଳର ପରିମାଣ ବୃଦ୍ଧି ପାଏ। ଆଡ଼ିବନ୍ଧମାନେ ନିର୍ମାଣ କରି ବର୍ଷା ଜଳକୁ ଅଟକାଇବା ଦ୍ୱାରା ଭୂତଳ ଜଳର ପରିମାଣ ବୃଦ୍ଧି କରାଯାଇପାରିବ। 7 ନମ୍ବର, ବୃଷ୍ଟି ଜଳ ସଂରକ୍ଷଣ ଉପାୟ ଗୁଡ଼ିକ ବର୍ଣ୍ଣନା କର। ଉପାୟ ଗୁଡ଼ିକ ନିଜେ ଟିକେ ଲେଖିନିଅ ହେଲା। ତାପରେ 8 ନମ୍ବର, ବୃହତ୍ ନଦୀବନ୍ଧ ଯୋଜନା ଦ୍ୱାରା ଆମକୁ କେଉଁ ପ୍ରକାରର ସୁବିଧା ମିଳିପାରିଛି, ଆମେ ଏହାର ବିକଳ୍ପ ଚିନ୍ତା କରିବା ବା କାହିଁକି ଦରକାର, ଲେଖିନିଅ ଟିକେ ନିଜେ। ହେଲା। 9 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ। ଦେଖ, ଜଳଛାୟା ପରିଚାଳନା କ'ଣ? ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକ ବନ୍ଧ ଦେଇ ଜଳପ୍ରବାହର କ୍ଷିପ୍ରତାକୁ କମାଇବା ଓ ଜଳର ଭୂତଳକୁ ପ୍ରବେଶର ମାତ୍ରା ବୃଦ୍ଧି କରିବା ଦ୍ୱାରା ବର୍ଷାଜଳ ଭୂତଳ ଜଳ ଭାବରେ ସଂରକ୍ଷିତ ହୋଇପାରିବ। ଏହି ପ୍ରକ୍ରିୟାକୁ ଜଳଛାୟା ପରିଚାଳନା କୁହାଯାଏ। ଖ ନମ୍ବର ଲେଖ। ତାପରେ ଗ ନମ୍ବର, ଘ ନମ୍ବର ଲେଖ। ତାପରେ ବୃହତ୍ ନଦୀବନ୍ଧ ଯୋଜନାରେ କି କି ଅସୁବିଧା ରହିଛି? ତାପରେ ଉମ ନମ୍ବର, ଭିଡ଼ିଓ ପଜ୍ କରିକି ଲେଖ। 6, IUCN ର ପୂର୍ଣ୍ଣ ନାମ International Union for Conservation ହେବ, Conservation of Natural and Natural Resources ହେଲା।
ଏଇଠି କନଜରଭେସନ୍। ଝ ନମ୍ବର ଲେଖ। ତାପରେ ନିୟ ନମ୍ବର, ଟ। 10 ନମ୍ବର କ। ଖ, ଜଳଛାୟା ଅଞ୍ଚଳ କାହାକୁ କୁହାଯାଏ? ରେଡ୍ ଡାଟା ବୁକ୍ରେ କେଉଁ କେଉଁ ରଙ୍ଗର ପୃଷ୍ଠା ରହିଛି? ଗୋଲାପୀ ଆଉ ସବୁଜ, ପିଙ୍କ ଆଣ୍ଡ ଗ୍ରୀନ୍। ଲେଖିନିଅ। 11 ନମ୍ବର ଦେଖ। ତାପରେ ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଉତ୍ତର ଥିବ ବକ୍ସରେ। ଏଇଠି ଏଇ ବକ୍ସରେ 11 ନମ୍ବର ଉତ୍ତର ସବୁ ଅଛି, ଲେଖିନିଅ। ହେଲା। ତାପରେ 12 ନମ୍ବର, 12 ନମ୍ବର ବି, 12 ନମ୍ବର ଉତ୍ତର ବକ୍ସରେ ଅଛି। ହେଲା। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.